ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ନିଗ୍ଧା ଆପଣମାନଙ୍କୁ ମୋର ଆଉ ଏକ ନୂତନ ବ୍ଲଗ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ମୁଁ କହିବି ଆପଣମାନଙ୍କୁ ଏକ ଅନୁଭୂତିର କଥା। ସାଙ୍ଗମାନେ, 2 ବର୍ଷ ତଳେ ଆମେ କାଶ୍ମୀର ବୁଲିବାକୁ ଯାଇଥିଲୁ ଆଉ ଭଗବାନଙ୍କ ଦୟାରୁ ଆମେ ଭଲରେ ଭଲରେ ଖୁସିରେ ଖୁସିରେ ବୁଲିକି ଯେତେବେଳେ କାଶ୍ମୀରରୁ ଆମେ ଜମ୍ମୁକୁ ଫେରୁଥିଲୁ, ସେତେବେଳର ଘଟଣା। ସେତେବେଳେ ସାଙ୍ଗମାନେ, କାଶ୍ମୀରରୁ ଜମ୍ମୁକୁ ରାସ୍ତା ତିଆରି ହେଉଥାଏ। ଆମେ ଗୋଟେ କ୍ୟାବ୍ ବୁକ୍ କରିକି ଆସୁଥିଲୁ। 4-5 ଘଣ୍ଟା ଆସିଲା ପରେ କେଉଁଠି ଗୋଟେ ହୋଟେଲ ଆମକୁ ଦେଖିବାକୁ ମିଳିନଥିଲା। ତାପରେ ଆମେ ବାଟରେ ଗୋଟେ ହୋଟେଲ ଦେଖିଥିଲୁ ଆଉ ସେଇ ହୋଟେଲରେ ଭୋକ ବିକଳରେ ବସିଥିଲୁ। ଆଉ ସାଙ୍ଗମାନେ, ସେଠି କିଛି ବି ହେଉନଥିଲା, କେବଳ ମ୍ୟାଗି ହେଉଥିଲା ଆଉ ତା ଛଡ଼ା ରାଜମା ଚାଉଳ ସେଠି ପ୍ରସ୍ତୁତ ହେଉଥିଲା। ରାଜମା ଚାଉଳ ଆମେ ହଠାତ୍ ବୁଝିପାରିନଥିଲୁ ଆଉ ସେ ହୋଟେଲରେ ହାତ ଧୋଇକି ବସିଲା ପରେ ଆମେ ଜାଣିପାରିଥିଲୁ ଯେ ଭାତ ଉପରେ ରାଜମାର ତରକାରୀ କରି ସେମାନେ ଦେଉଛନ୍ତି। ସାଙ୍ଗମାନେ, 2 ବର୍ଷ ପରେ ଆଜି ହଠାତ୍ ସେଇ ଆଇଟମ୍ର ମନେ ପଡ଼ିଗଲା ଆଉ କେତେ ଭୋକ ବିକଳରେ ତାକୁ ଖାଇଥିଲୁ, ସେଇଟା ବି ସବୁ ମନେ ପଡ଼ିଗଲା। ତେଣୁ ଆଜି ଝିଅ କହିଲା, "ମାମା, ଚାଲ ଆଜି ଟିକେ ରାଜମା ଚାଉଳ କର।" ତ ସାଙ୍ଗେ ସାଙ୍ଗେ ନେଟ୍ରେ ଆମେ ମଗେଇଥିଲୁ ଆଉ ସେ ମଧ୍ୟ ଆସି ପହଞ୍ଚି ଯାଇଥିଲା ଠିକ୍ ସମୟରେ। ଆଉ ତାକୁ ରାତିରେ ବତୁରେଇ ଦେଇଥିଲି ଆଉ ସକାଳେ ପ୍ରସ୍ତୁତ କରିଥିଲି। ତଥାପି ସାଙ୍ଗମାନେ, ଦୁଇ ତିନିଟା କିଚେନ୍ ବ୍ଲଗ୍ ଦେଖିଥିଲି ଆଉ ତା ସାଙ୍ଗରେ ମୋର ଆଇଡ଼ିଆ ମିଶିକି ମୁଁ ଆଜି ତିଆରି କରିଥିଲି। ପୁରା ଆମର ଦେଶୀ ଆଇଟମ୍ ଅନୁସାରେ ମୁଁ କରିଥିଲି। ଆମେ ଯେମିତି ସାଧାରଣତଃ ଅଣ୍ଡା ତରକାରୀ ହେଉ ବା କୌଣସି ଗରମ ମସଲା ତରକାରୀ ହେଉ, ମଟର ତରକାରୀ ହେଉ ପ୍ରସ୍ତୁତ କରିଥାଉ, ପୁରା ସେଇଭଳି ଢଙ୍ଗରେ ମୁଁ ପ୍ରସ୍ତୁତ କରିଥିଲି ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ମୋ ସ୍ୱାମୀକି ଟିକେ କଦଳୀ ଫ୍ରାଏ ଆଉ ସାଲାଡ଼ ଦେଇକି ଖାଇବାକୁ ଦେଇଥିଲି, କିନ୍ତୁ ଝିଅର ଯେହେତୁ ଇଚ୍ଛା ଥିଲା ସେଇଭଳି ଖାଇବା, ତେଣୁ ସିଏ ତା ହିସାବରେ ଭାତ ଉପରେ ରାଜମା ପକାଇ, ଦେଶୀ ଘିଅ ପକାଇ ସେ ଖାଇଥିଲା। ସାଙ୍ଗମାନେ, କାଶ୍ମୀର ସେ ଅଭୁଲା ସ୍ମୃତି ଆମେ ଆଜି ରାଜମା ଚାଉଳ ମଧ୍ୟରୁ ପାଇଥିଲୁ। ତେବେ ଆଜିର ବ୍ଲଗ୍ଟି ଏତିକିରେ ରହିଲା। ସାଙ୍ଗମାନେ, ଭଲ ଲାଗିଲେ ଲାଇକ୍ କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆପଣମାନଙ୍କ ଦିନ ଶୁଭମୟ।